ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଅଂଶ ଆଉ ରାଜବୀରଙ୍କ ମଧ୍ୟରେ ହେବ ମହାମୁକାବିଲା। ହଁ ଦର୍ଶକ ବନ୍ଧୁ, ଆଜି ଯେତେବେଳେ ମଲ୍ଲିକାର ବିନା ଉପସ୍ଥିତିରେ ପୂଜା କାମ ଆରମ୍ଭ ହୋଇଯାଏ ଆଉ ସମସ୍ତେ ମିଶି ଠାକୁରଙ୍କ ଆଳତି କରନ୍ତି, ଆଉ ତାପରେ ଅଂଶ ସମସ୍ତଙ୍କୁ ପ୍ରସାଦ ବାଣ୍ଟନ୍ତି ଆଉ ସମସ୍ତେ ପ୍ରସାଦ ସେବନ କରନ୍ତି। ଆଉ ଠିକ୍ ସେହି ସମୟରେ ମଲ୍ଲିକା ଆସି ସେଠାରେ ଉପସ୍ଥିତ ହୋଇ ଦେଖିବେ ଯେ ତାଙ୍କ ବିନା ଉପସ୍ଥିତିରେ ପୂଜା କାମ ଶେଷ ହୋଇଯାଇଛି। ଆଉ ଏମିତି ଅପମାନ ଦେଖି ସେ ତାଙ୍କ ରୁମକୁ ଚାଲିଯାଆନ୍ତି। ଆଉ ତାପରେ ତାଙ୍କ ରୁମକୁ ଯାଇ ସବୁ ଜିନିଷ ପକାଇ ଭାଙ୍ଗି ଦିଅନ୍ତି ଆଉ ପୁରାପୁରି ରାଗି ଯାଇ କୁହନ୍ତି ଯେ ମୋ ବିନା ଉପସ୍ଥିତିରେ ଏମାନେ ପୂଜା କାମ କେମିତି କଲେ? ମୁଁ ଏ ଘରର ବୋହୂ, ମୋର ଏତେ ବେଜିତ। ଆଉ ଠିକ୍ ସେହି ସମୟରେ ରାଜବୀର ସେଟାକୁ ଆସି କୁହନ୍ତି, ତମ ଅବସ୍ଥା ଦେଖିଲେ ମୋତେ ବହୁତ ଦୟା ଲାଗୁଛି। ଏତେ ବଡ଼ ଘରର ବୋହୂ, ଏତେ ବଡ଼ ବଡ଼ ବିଜନେସ୍ ସମ୍ଭାଳୁଛ, ସାମାନ୍ୟ ପୂଜାକୁ ସମ୍ଭାଳି ପାରୁନା। ଆଉ ତାପରେ ମଲ୍ଲିକା ରାଗିଯାଇ କହିବେ, ତମକୁ ଏସବୁରେ ମୁଣ୍ଡ ଖେଳାଇବା ଦରକାର ନାହିଁ, ତମେ ଏ ବାଜ୍ୟ କଥା ବନ୍ଦ କର। ମୁଁ ସିନା ଅଂଶଙ୍କ ସହ ମିଶିକି ଆଳତି କରିପାରିଲିନି, ତମେ ତ ବି ଆଳତି କରିପାରିଲନି। ଆଉ ତାପରେ ରାଜବୀର କହିବେ, ମୁଁ ଏ ଘରର ମାଲିକ, ମୁଁ ଯାହା ଚାହିଁବି ତାହା କରିପାରିବି କହି ସେଠାରୁ ଚାଲିଯାଆନ୍ତି। ଆଉ ଏପଟେ ପୂଜା କାମ ସରିବା ପରେ ଗୁଡ଼ି ଉଡ଼ାଇବା କାର୍ଯ୍ୟ ଆରମ୍ଭ ହୋଇଯାଏ। ଏବେ ଅନି କହିବେ, ଜାଣିଛୁ ଆୟାନ, ମୋ ବାପା ସବୁଠୁ ଭଲ ଗୁଡ଼ି ଉଡ଼ାନ୍ତି। ତାପରେ ଆୟାନ କୁହନ୍ତି, ହଉ ଠିକ୍ ଅଛି, ଆଜି କମ୍ପିଟିସନ୍ ହୋଇଯାଉ, କାହା ବାପା ସବୁଠାରୁ ବେଷ୍ଟ ଗୁଡ଼ି ଉଡ଼ାନ୍ତି ଜଣା ପଡ଼ିଯିବ। ଆଉ ତାପରେ ରାଜବୀର ଆଉ ଅଂଶଙ୍କ ଭିତରେ ଗୁଡ଼ି ଉଡ଼ାଇବା କମ୍ପିଟିସନ୍ ଆରମ୍ଭ ହୋଇଯାଏ। ଆଉ ତାପରେ ରାଜବୀର ଅଂଶକୁ କୁହନ୍ତି, ତମ ପୁଅ ଠିକ୍ କହୁଛି, ତା ବାପା ସବୁଠୁ ବେଷ୍ଟ ଗୁଡ଼ି ଉଡ଼ାନ୍ତି, ହେଲେ ମୁଁ କେବେ କୋଉଠି ହାରିନି, ଗୁଡ଼ି ଉଡ଼ାଇବାରେ ହେଉ ବା ବିଜନେସରେ ହେଉ, କଟିବା ମୋ ଜାତକରେ ନାହିଁ। ଆଉ ତାପରେ ଅଂଶ କହିବେ, ଆଜି ଏଇ କମ୍ପିଟିସନରେ ଜଣା ପଡ଼ିଯିବ। ତାପରେ ଗୁଡ଼ି ଉଡ଼ାଇବା କାର୍ଯ୍ୟ ଆରମ୍ଭ ହେଲା, କିନ୍ତୁ ସେ ମଲ୍ଲିକା ଅଂଶକୁ ଜିତାଇବା ପାଇଁ ତାର ତନ୍ତ୍ରିକ ଯାଦୁ ଦ୍ୱାରା ରୋଶନୀର ନଟାଇକୁ ଛନ୍ଦି ଦିଅନ୍ତି, ଆଉ ଯାହାଫଳରେ ରାଜବୀର ଗୋଡ଼ି କଟିଯାଏ ଆଉ ଅଂଶ ଏହି କମ୍ପିଟିସନ୍ ଜିତିଯାଆନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି ମଲ୍ଲିକା ଏମିତି କରି ଅଂଶକୁ ଜିତାଇ କ'ଣ ଠିକ୍ କରିଛନ୍ତି? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ୍ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।